ରାଇରଙ୍ଗପୁରରେ କଂଗ୍ରେସ ଦଳ ତରଫରୁ 139ତମ ପ୍ରତିଷ୍ଠା ଦିବସ ପାଳିତ। ଭାରତବର୍ଷର ସର୍ବପୁରାତନ ଦଳ ଧର୍ମନିରପେକ୍ଷ ସମାଜବାଦ ଦଳର ଆଜି 139ତମ ପ୍ରତିଷ୍ଠା ଦିବସ। ଏହି ଦଳର ବିଚାରଧାରା, ବହୁ ଦିବଙ୍ଗତ ନେତାଙ୍କ ବଳିଦାନ, ତ୍ୟାଗ, ଶହୀଦ, କାରାବାସ ଯୋଗୁଁ ଭାରତ ଆଜି ବିଶ୍ୱ ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଉଭା ହୋଇଛି। ଆଜି କଂଗ୍ରେସ 139ତମ ପ୍ରତିଷ୍ଠା ଦିବସ ଅବସରରେ ରାଇରଙ୍ଗପୁର ସହରର ଲିଙ୍କ ରୋଡରେ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଏହାର ପ୍ରତିଷ୍ଠା ଦିବସ ଆଜି ପାଳିତ ହୋଇଯାଇଛି। ପ୍ରଥମେ ଦଳର ନେତୃବୃନ୍ଦ ପତାକା ଉତ୍ତୋଳନ କରିଥିଲେ। ଏହାପରେ କଂଗ୍ରେସ ଦଳର ଅତୀତର ସ୍ୱର୍ଣ୍ଣମୟ ଇତିହାସ, ମହାତ୍ମା ଗାନ୍ଧୀ, ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ମୌଲାନା ଆଜାଦ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ନରସିଂହ ରାଓ, ଜୈଲ ସିଂ, ଜାନକୀ ବଲ୍ଲଭ ପଟ୍ଟନାୟକ, ଗୋପବନ୍ଧୁ ଦାସ ଭଳି ବହୁ ତୁଙ୍ଗ ନେତାଙ୍କ ତ୍ୟାଗ ଉପରେ କହିଥିଲେ। ଏଥିରେ ରାଜ୍ୟ କଂଗ୍ରେସ ପିସିସି ସଦସ୍ୟ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ ଶ୍ୟାମଚରଣ ହାଁସଦା, ଆଡ଼ଭୋକେଟ୍ ହରିଚରଣ ସାହୁ, ବସନ୍ତ ପଟ୍ଟନାୟକ, ବାବୁ ମହାନ୍ତି, ଏମ୍ଡି ଇନ୍ତେଖାବ, ରୂପକ ମହାନ୍ତି, ଅବଦୁଲ ରସିଦ, ମନୋଜ ନାୟକ, ଜଗନ୍ନାଥ ବାନରା, କିଶୋର ମହାନ୍ତ, ରାକ୍ଷୀ ପୂର୍ଣ୍ଣିମା ଡଗରା, ରାଇସେନ ସୋରେନ, ଅମର ସିଂ ମହାନ୍ତ, ଡାଣ୍ଡ ଭାଇ ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ନେତୃବୃନ୍ଦ କହିଥିଲେ, ସମସ୍ତେ ଏକାଠି ହୋଇ ଲୋକଙ୍କ ସେବା କରିବା ଓ ତୃଣମୂଳ ସ୍ତରରେ କଂଗ୍ରେସକୁ ସୁଦୃଢ଼ କରିବା, ଆସନ୍ତା 2024ରେ କଂଗ୍ରେସ ଦଳକୁ ଜିତାଇବା ଉପରେ ଗୁରୁତ୍ୱ ଦେଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କର ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଶ୍ୟାମଚରଣ ହାଁସଦା, ପୂର୍ବତନ ବିଧାୟକ, ରାଇରଙ୍ଗପୁର। ଆଜି ଆମେ 139ତମ ପ୍ରତିଷ୍ଠା, ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ ଭାବରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଠାରେ ଗୋଟେ ଅଫିସ୍ ବି ଉଦ୍ଘାଟନ ହେଲା ଏବଂ ସେ ଯେଉଁ 139ତମ ପ୍ରତିଷ୍ଠା ଦିବସରେ ଆଜି ସମସ୍ତେ କଂଗ୍ରେସ ଦଳ ତରଫରୁ ସମସ୍ତେ ଭାଇ ବନ୍ଧୁମାନେ ଆସିକି ଯେଭଳି ଭାବରେ ଆମେ ଅତି ଉତ୍ସାହର ସହିତ ଆଜି ଏକତ୍ରିତ ହେଇଥିଲୁ ଏବଂ ଆଜି ବହୁତ ଆନନ୍ଦର ଦିନ, ବହୁତ ଉତ୍ସାହର ଦିନ ଯେ ସମସ୍ତେ ତାଙ୍କ ଏକ ମନ ଏକ ପ୍ରାଣ ଦେଇକରି ଯେଭଳି ଭାବରେ ଆଜି ଆସିକି ଉପସ୍ଥିତ ଥିଲେ ଏବଂ ଆଜି ରାଇରଙ୍ଗପୁର ଟାଉନ୍ ଠାରେ ଗୋଟିଏ ନୂଆ କାର୍ଯ୍ୟାଳୟ ମଧ୍ୟ ଖୋଲା ହେଲା ଏବଂ ଆଶା କରୁଛୁ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି ଲୋକସଭା ଏବଂ ବିଧାନସଭା, ସେଥିରେ ଆମେ ଏକ ମନ ଏକ ପ୍ରାଣ ଦେଇକି ଲଢ଼ିବୁ ଏବଂ ଯେତେ ଜଣ ବି ଆଶାୟୀ ଅଛନ୍ତି, ଯେତେ ଜଣ ବି ସମସ୍ତେ ତାଙ୍କର ମତ ଦେଇଛନ୍ତି ଯେ ଆଗାମୀ ଦିନରେ ଦଳ ଯାହାକୁ ବି ଦିଏ, ଦଳ ଯାହାକୁ ବି ଦେବ, ତାକୁ ଆମେ ନିର୍ବିବାଦରେ ସପୋର୍ଟ କରିବା ଏବଂ ନିର୍ବିବାଦରେ ଜଣେ ଦଳର ପ୍ରତିନିଧି ହିସାବରେ ତାଙ୍କୁ ଆମେ ସମର୍ଥନ କରି କିଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଲୋକସଭା ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ବିଧାନସଭାରେ ଜିତାଇବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରିବୁ। ଏତିକି ହିଁ ଆଜି ବିଶେଷ କରିକି ଆଜି କଂଗ୍ରେସ ଦଳ ତରଫରୁ ବାର୍ତ୍ତା ଏବଂ ଆଜିଠୁ ଆମ ରଣହୁଙ୍କାର ଆରମ୍ଭ ହେଲା ଏବଂ ଆଶା ରଖୁଛୁ ଆଗାମୀ ଦିନରେ ଯେଭଳି ଭାବରେ ଆମେ କଂଗ୍ରେସଟାକୁ ରାଇରଙ୍ଗପୁରରେ ଗତ ଥର ଯେଭଳି ଭାବରେ ଗୋଟେ ଆଲାଏନ୍ସରେ ପଳାଇ ଯାଇଥିଲା ଜେଏମ୍ଏମ୍ ଦଳକୁ, କିନ୍ତୁ ଆମେ ଏଥର ଉପସ୍ଥାପନ କରିବୁ ଆମର ଜାତୀୟ ସ୍ତରରେ ବା ପ୍ରାଦେଶିକ ସ୍ତରରେ ଯେଉଁ ନେତା ଅଛନ୍ତି ଆମର କଂଗ୍ରେସ ଦଳରୁ, ତାଙ୍କୁ କହିବୁ ଯେ ଆମେ ବର୍ତ୍ତମାନ ମଜବୁତ ଅଛୁ ଏବଂ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ, ଯେଉଁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ, ସେଇଟା କଂଗ୍ରେସ ଭାଗରେ ପଡ଼ୁ, ଏଇଟା ହିଁ ଆମର ଦାବି ରହିବ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ, ରାଇରଙ୍ଗପୁର।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ହେଉଛି 139ତମ କଂଗ୍ରେସ ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଇରଙ୍ଗପୁର ଟାଉନ କଂଗ୍ରେସ ତରଫରୁ ଆୟୋଜିତ ଏକ ବୈଠକରେ ଏକତ୍ରିତ ହୋଇଥିଲୁ ଏବଂ ଆଜିକାର ପ୍ରତିଷ୍ଠା ଦିବସରେ କଂଗ୍ରେସ ଦଳର ସମସ୍ତଙ୍କ କର୍ମକର୍ତ୍ତା, ନେତୃମଣ୍ଡଳୀ ସମସ୍ତେ ଗୋଟେ ସଂକଳ୍ପ ନେଲୁ ଯେ ଆଗାମୀ ନିର୍ବାଚନ 2025ରେ, ଯେଉଁ ଓଡ଼ିଶାରେ 2024 ନିର୍ବାଚନରେ ବିଧାନସଭା ଏବଂ ଲୋକସଭା ପାଇଁ ନିର୍ବାଚନ ହେବ, ଆମେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ ନେତୃମଣ୍ଡଳୀ ସଂକଳ୍ପ ନେଲୁ ଯେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆଗାମୀ ନିର୍ବାଚନରେ ଯିଏ ବି କଂଗ୍ରେସ ଦଳର ପ୍ରାର୍ଥୀ ହେବ, ତାଙ୍କୁ ସମସ୍ତେ ଆମେ ମିଳିମିଶି ସହଯୋଗ କରିବୁ, ସମର୍ଥନ କରିବୁ ଏବଂ ଲୋକମତ ସଂଗ୍ରହ କରି ଆମେ ବିଜୟୀ ହେବୁ। ଏହି ସଂକଳ୍ପ ନେଇ ଆଜିକାର ଏହି ପ୍ରତିଷ୍ଠା ଦିବସର ଆମର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଜୟ କଂଗ୍ରେସ, ଜୟ ଭାରତ।